ଲାଗୁଛି।
ସେଇଟା କ'ଣଟାରେ? କୋବି। ସେଇଟା ତ ଯାହା ଲାଗୁଥିବ ଛାଡ଼େ, ଆଉ ଭର୍ତ୍ତାଟା କେମିତି ଲାଗୁଛି କହ? ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା।
Piece.
Hello guys and welcome back to my YouTube channel Travel with KKR. So guys, ମୁଁ ଟିକେ ଲାଇଫ୍ରେ ବିଜି ହେଇଯାଇଥିଲି। ପାଣ୍ଡେମିକ୍ ସରିଲା ଆଉ ୱାର୍କ ଫ୍ରମ୍ ହୋମ୍ରୁ ୱାର୍କ ଫ୍ରମ୍ ଅଫିସ୍ ବି ଷ୍ଟାର୍ଟ ହେଇସାରିଲାଣି। ସୋ ମୁଁ ଟିକେ ବିଜି ରହିଯାଇଥିଲି ଆଉ ଭିଡ଼ିଓ ଫିଡ଼ିଓ କରୁନଥିଲି। ସୋ ବର୍ତ୍ତମାନ ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ ମୁଁ ଅଛି ହାଇଦ୍ରାବାଦରେ ଆଣ୍ଡ ମୁଁ ଯାଉଛି ଆଜି ଗୋଟେ ଓଡ଼ିଆ ହୋଟେଲ, କାହିଁକିନା ବହୁତ ଦିନ ହେଲା ଆମେ ହାଇଦ୍ରାବାଦ ଆସିଲୁଣି, ପ୍ରାୟ ମାସେ ହେଲାଣି ଏବଂ ମାସେ ଆସିଲା ପରେ ଟିକେ ଦେହ ଫେହ ଟିକେ ଖରାପ ହେଇଯାଇଥିଲା। ତ ଆମକୁ ଟିକେ ଓଡ଼ିଆ ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ କ'ଣ କରିବା? ତ ଆମେ ବାହାରିଲୁ ବର୍ତ୍ତମାନ ଏସ୍ ଆର୍ ନଗର। ଏସ୍ ଆର୍ ନଗରରେ ଗୋଟେ ଓଡ଼ିଆ ହୋଟେଲ ଅଛି, ବିଶ୍ୱାସ ହୋଟେଲ, ଯେଉଁଠିକି ଭଲ ଓଡ଼ିଆ ଖାଇବା ମିଳୁଛି। ସୋ ଚାଲନ୍ତୁ ଯିବା ଆଉ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଇଛି ସେ ଓଡ଼ିଆ ହୋଟେଲ ଆଉ ଆଇଟମ୍ କେମିତି କ'ଣ ବନଉଛି, ଓଡ଼ିଆ ଫ୍ଲେଭର୍ ଆସୁଛି କି ନାହିଁ। ସୋ ଆଜିକାର ଏଇ ଭିଡ଼ିଓଟି ମୋର ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି ଏବଂ ଓଡ଼ିଆ ଖାଇବା ପାଇଁ ଚାହୁଁଛନ୍ତି ବାହାରକୁ ଆସିକି। ସୋ ଗାଇସ୍, ଏବେ ମୁଁ ଆସିକି ପହଞ୍ଚି ଯାଇଛି ଏସ୍ ଆର୍ ନଗରରେ। ଏବେ ଖାଲି ଟିକେ ରାଇଡ଼୍ କରିବାର ଟାଇମ୍ ଆସିଯାଇଛି। ସୋ ଯେମିତିକି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବିଶ୍ୱାସ ହୋଟେଲ। ଆଉ ଏସ୍ ଆର୍ ନଗରରେ ଆପଣ ଯେଉଁଠି ବି ପଚାରିବେ, ଆପଣ ପାଇଯିବେ ବିଶ୍ୱାସ ହୋଟେଲ। ମୁଁ ଲୋକେସନ୍ ଡିଟେଲ୍ସ ବଗେରା ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇପାରିବି, ଆପଣମାନଙ୍କୁ ଇଜି ହେବ ଲୋକେସନ୍ ଫାଇଣ୍ଡ କରିବା ପାଇଁ। ଆଉ ଏଠି ଆପଣ both non veg and veg typical Odia ଖାଇବା ପାଇପାରିବେ। ଆଉ କମିଂ ଟୁ ଆୱାର ଆଇଟମ୍ସ, ଚାଲନ୍ତୁ ବର୍ତ୍ତମାନ ଯିବା ଆଇଟମ୍ସ ଆଡ଼କୁ। ଆଇଟମ୍ସରେ ଆପଣମାନଙ୍କୁ ଭେଜ୍ରେ ମିଳିଯିବ, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆଳୁର ଆଇଟମ୍ସ ଅଛି, ଚିପ୍ସ ଅଛି, ଛୋଲେ, ଏପଟେ ଅଛି ଖୁର୍ମା, ବହୁତ ସାରା ତରକାରୀ ଅଛି ଯେଉଁଟା ମୁଁ କହିପାରୁନି। ବର୍ତ୍ତମାନ ଯିବା ଆମର ନନଭେଜ୍ ଆଡ଼କୁ। ନନଭେଜ୍ ଆଡ଼କୁ ଆପଣମାନେ ଯଦି ଯିବେ, ଆପଣମାନଙ୍କୁ ମିଳିଯିବ ମାଛ, ଅଣ୍ଡା ତରକାରୀ, ଚିକେନ୍, ମଟନ୍ ଆଉ ଚିଙ୍ଗୁଡ଼ି, ସବୁକିଛି ଆଭେଲେବଲ୍ ଅଛି। ଆପଣମାନେ ଆରାମସେ ଆସିକି ଖାଇପାରିବେ। ଏଇଟା ଗୋଟେ ଛୋଟିଆ ହୋଟେଲଟେ କରିଛନ୍ତି ଆଉ ଛୋଟିଆ ହୋଟେଲରେ ଲୋକମାନଙ୍କ ଭିଡ଼ ମଧ୍ୟ ପ୍ରବଳ ଜମିଥାଉଛି। ତ ଆମେ ଟିକେ ଆଜି ଜଲ୍ଦି ଆସିକି ଖାଇସାରିଛୁ, ଜଲ୍ଦି ଆସିକି ମାନେ ପହଞ୍ଚି ଯାଇଛୁ। ଆଉ ଏଇଟା ହେଉଛି ସେମାନଙ୍କର ରୋଷେଇ ଶାଳ, ଯେଉଁଠି ସେମାନେ ପ୍ରିପେୟାର କରନ୍ତି ଓ ଆମର ଓଡ଼ିଆ ଖାଇବା। ସୋ ବର୍ତ୍ତମାନ ଟେଷ୍ଟର ଟାଇମ୍ ଆସିଯାଇଛି ଆଉ ମୁଁ ଆପଣମାନଙ୍କୁ ଜଲ୍ଦି ଜଲ୍ଦି ଟେଷ୍ଟ କରିକି ଜଣାଉଛି କେମିତି କ'ଣ ହେଇଛି ଆମର ଓଡ଼ିଆ ଖାଇବା। ସୋ ମୁଁ ମଗେଇଥିଲି ଗୋଟେ ଭେଜ୍ ଥାଳି ଆଉ ମୋ ସାଙ୍ଗ ମଗେଇଥିଲା ଗୋଟେ ନନଭେଜ୍ ଥାଳି। ନନଭେଜ୍ ଥାଳିରେ ତାକୁ ଚିକେନ୍ ତ ଖାଇବାକୁ ଇଚ୍ଛା ହେଲାନି, ବଟ୍ ସିଏ ଖାଇଥିଲା ଲିଭର ଫ୍ରାଏ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ଆଉ ଟେଷ୍ଟ କରିବା ଏବଂ କହିବା କେମିତି କ'ଣ ହେଇଛି ଆମର ଏସ୍ ଆର୍ ନଗର ବିଶ୍ୱାସ ହୋଟେଲର ଓଡ଼ିଆ ଖାଇବା। କହିବା ଅବସ୍ଥାରେ ନାହିଁ, ଫାଷ୍ଟ ଖାଇସାରେ ଲାଷ୍ଟକୁ କହିବି କେମିତି।
ଓକେ।
ତ ଭାଇ, ଫାଇନାଲି ଆମର ଖାଇବାଟା ସରିଯାଇଛି। ଏତେ ଖାଇବା ପରେ କେତେ ଟଙ୍କା ହେଲା ବିଲ୍ ସବୁ?
200।
290। ଆଚ୍ଛା, ପ୍ଲସ୍ ପାଣି ବୋଟଲ ଗୋଟେ 310।
ଦୁଇଟା ମିଲ୍ସ, ପାଣି ବୋଟଲ, ଏତିକି ସବୁ ଯଦି 310ରେ ଖାଇପାରିବେନି ହାଇଦ୍ରାବାଦରେ, କ'ଣ
ଆଉ କ'ଣ ଦରକାର ହାଇଦ୍ରାବାଦ?
ସୋ ଗାଇସ୍, ଫାଇନାଲି ଆମର ଆଜିକାର ଯେଉଁ ସନ୍ଧାନ ଥିଲା ଓଡ଼ିଆ ହୋଟେଲର, ଓଡ଼ିଆ ହୋଟେଲରେ ଆମେ ଖାଇସାରିଛୁ। ଆଉ ବିଶ୍ୱାସ କରିବେନି, ପୁରା ଫୁଲ୍ ଓଡ଼ିଆ ଫ୍ଲେଭର ଆଉ ମସ୍ତ, ଆଉ ଟେଷ୍ଟରେ ବି ପୁରା ଜବରଦସ୍ତ, ମାନେ କିଛି କମ୍ପ୍ରମାଇଜ୍ କରିବାର ନାହିଁ ଟେଷ୍ଟରେ। ଆଉ ପ୍ରାଇସ୍ ୱାଇଜ୍ ବି ବହୁତ ଭଲ, କାହିଁକିନା ଆମେ ଯାହା ବି ଖାଇଲୁ ସବୁ 290 ଟଙ୍କା ହେଲା। ତା ସହିତ ଗୋଟେ ପାଣି ବୋଟଲ ଆଣିଲୁ 310 ଟଙ୍କା। ତ 310 ଟଙ୍କାରେ ଆମେ ଗୋଟେ ଭେଜ୍ ଥାଳି, ନନଭେଜ୍ ଥାଳି, ପ୍ଲସ୍ ଅଣ୍ଡା ତରକାରୀ ଏକ୍ସଟ୍ରା, ପ୍ଲସ୍ ଆଳୁ ଭର୍ତ୍ତାଟା ଏକ୍ସଟ୍ରା।
ଆଳୁ ଭର୍ତ୍ତା।
ତ ଆପଣମାନଙ୍କୁ ମୁଁ ସଜେଷ୍ଟ କରିବି ନିଶ୍ଚିତ ଭାବରେ, ଯଦି ଆପଣମାନେ ହାଇଦ୍ରାବାଦରେ ଅଛନ୍ତି, ଆସନ୍ତୁ, ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ, ଫୁଲ୍ ପଇସା ବସୁଲ କରନ୍ତୁ ଓଡ଼ିଆ ଫୁଡ଼ର। ଆଉ ଯେହେତୁ ଆମେ ବାହାରେ ରହୁଛୁ ଭାଇମାନେ, ଆପଣମାନେ ଜାଣିଥିବେ ଓଡ଼ିଆ ହୋଟେଲରୁ ମିଳିଲେ କେତେ ଖୁସି। ତ ଆଜି ଓଡ଼ିଆ ହୋଟେଲରେ ଆମେ ଖାଇକି ବହୁତ ଖୁସି ଅଛୁ। ନେକ୍ସଟ ଭାଇ, କ'ଣ କହିବ?
You can visit Biswas Hotel Biswas. ଆଉ ଲିଭର ଫ୍ରାଏଟା ଟ୍ରାଏ କରିବ ଭାଇ, କେରକେରା ଅଛି। ପୁରା କେରକେରା।
ଲିଭର ଫ୍ରାଏଟା ଟ୍ରାଏ କରିବ, ଯେଉଁମାନଙ୍କୁ ଲିଭର ବହୁତ ପସନ୍ଦ, ଆସିବ ଭାଇ, ଲିଭର ଫ୍ରାଏ ଟ୍ରାଏ କରିବ। ଆଉ ମୁଁ ଆଡ୍ରେସଟା କହିଦେଉଛି। ଆଡ୍ରେସଟା ହେଲା SR Nagar, near traffic police station. ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମୁଁ ନେଇ ଆସିବି ଅଲଗା କିଛି। Till then, take care, bye bye, Jay Jagannath.